ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଚନ୍ଦନପୁର ଠାରୁ ମାତ୍ର 1 କିଲୋମିଟର ଦୂର ଭିତରେ ରହିଛି। ଆମେ କହିପାରିବା ମାଳତୀପାଟପୁର ଏବଂ ଚନ୍ଦନପୁରର ମଧ୍ୟ ମଝି ମଝି ସ୍ଥାନରେ ମୁଁ ରହିଛି। ଯାହା ବର୍ତ୍ତମାନ ଦେଖୁଥିବେ, ଯାହା ଆମେ କିଛି ସମୟ ପୂର୍ବରୁ ମଧ୍ୟ ବାଇକ୍ ଯେଉଁମାନେ ଆରୋହୀ ଆସୁଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲୁ, ପାଖାପାଖି 1 ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ। ଆଜ୍ଞା, କେତେ ସମୟ ଲାଗିଲାଣି ଆସୁଛନ୍ତି? କୋଉଠୁ?
ଘଣ୍ଟା ଦେଢ଼ ଘଣ୍ଟା ହବ ଚନ୍ଦନପୁରରୁ ଏଠୁ ଲାଗିଲାଣି।
ଚନ୍ଦନପୁରରୁ?
ମିନିମମ୍ 40 ମିନିଟରୁ 45 ମିନିଟ୍ ଲାଗିଲାଣି ଚନ୍ଦନପୁରରୁ ଏଠି ପହଞ୍ଚିବା ପାଇଁ। ଆଉ ବହୁତ କଷ୍ଟ ଲାଗୁଛି, ଏତେ ଜାମ୍। ଜଗା ଦର୍ଶନ କରିବା ପାଇଁ ପୁରୀ ପହଞ୍ଚିଲା ସବୁ ମିନିମମ୍ ଦେଢ଼ ଘଣ୍ଟା ଦରକାର।
ରଞ୍ଜନ, ଆପଣ ଦେଖୁଥିବେ ଯୋଉ ବାଇକ୍ ଆରୋହୀଙ୍କର। ଆଜ୍ଞା, କୋଉଠୁ ଆସିଛନ୍ତି? କେତେ ସମୟ ବର୍ତ୍ତମାନ ଲାଗିଲାଣି?
ନାଇଁ, ବର୍ତ୍ତମାନ ଘଣ୍ଟାଟେ ହେଇଗଲାଣି ଏଠୁ ଆସିବାକୁ, ବର୍ତ୍ତମାନ ଚନ୍ଦନପୁରରୁ ଏପର୍ଯ୍ୟନ୍ତ ତ ବହୁତ ଜାମ୍ ଅଛି। ଯେହେତୁ ଆଜି ସୁନାବେଶ ମହାପ୍ରଭୁଙ୍କର, ଲୋକ ବହୁତ ସମାଗମ, ମାନେ ବଡ଼ଦାଣ୍ଡରେ ବର୍ତ୍ତମାନ ଜାଗା ନାହିଁ।
କୋଉଠି ନା କୋଉଠି ଆପଣ ଦେଖୁଥିବେ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ବର୍ତ୍ତମାନ ଯେଉଁଭଳି ଭାବରେ ଜାମ୍ ଭିତରେ ରହିଛି, ଅନେକ ପଥ ବା ଯେଉଁମାନେ ବାଟ ବି ମଧ୍ୟ ଚାଲି ଚାଲି ଆସୁଛନ୍ତି ଦୃଶ୍ୟ ଆପଣ ଦେଖୁଥିବେ। ବସ୍, ଟ୍ରକ୍ ଏବଂ ଫୋର୍ ହ୍ୱିଲର, ବାଇକ୍ ଆରୋହୀମାନେ ବି ମଧ୍ୟ ଆସୁଛନ୍ତି। ଆଜ୍ଞା, କୋଉଠୁ ଆସିଲେ? କୋଉଠୁ ଆସୁଛନ୍ତି?
ଆମେ ଆସୁଛୁ ଆଜ୍ଞା, ମାନେ ଏର କଟକରୁ ଆସିଛୁ। ଏବେ ଆଜ୍ଞା।
କେତେ ସମୟ ଲାଗିଲାଣି?
ହେଲାଣି 2 ଘଣ୍ଟା।
ଆପଣ ଦେଖୁଥିବେ, ଚନ୍ଦନପୁରରୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଆସିବା ପାଇଁ ଯେଉଁଭଳି ଭାବରେ ସମୟ ଲାଗୁଛି, ଲମ୍ବା ଲାଇନ୍ ରଖୁଛନ୍ତି, ଘଣ୍ଟା ଘଣ୍ଟା ଧରି ଲୋକମାନେ ଅପେକ୍ଷା କରିକିରି ଆସୁଛନ୍ତି ଏବଂ ଧୀରେ ଧୀରେ ହିଁ ଆସୁଛନ୍ତି। ଅନ୍ୟପଟେ ପ୍ରଶାସନ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା କରିଛନ୍ତି, ସେ ବି ମଧ୍ୟ ନିୟନ୍ତ୍ରିତ ହିସାବରେ ସ୍ତର ବାଇ ସ୍ତର ହିସାବରେ ଛାଡ଼ୁଛନ୍ତି ପୁରୀ ଅଭିମୁଖେ। ଆପଣ ଚିନ୍ତା କରୁଥିବେ, ପିପିଲି ଟୋଲଗେଟ୍ ଠାରୁ ଆପଣଙ୍କର ଗୋଟିଏ ଦୃଶ୍ୟ ଆମର ସାତଶଙ୍ଖ ପର୍ଯ୍ୟନ୍ତର ଯେଉଁଭଳି ରହିଛି ସ୍ଥିତି ଆପଣ ଦେଖୁଥିବେ, ସେଠି ବି ମଧ୍ୟ ଲୋକମାନେ ଘଣ୍ଟା ଘଣ୍ଟା ଧରି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଚନ୍ଦନପୁର ବଜାର ଠାରୁ ମାତ୍ର ହାଫ କିଲୋମିଟର ଦୂରତା ଭିତରେ ରହିଛୁ ଏବଂ ଆମର ଆଉ ଆଗକୁ ଯଦି ଆମେ ଦେଖିବା ତାହେଲେ ପାଖାପାଖି ଅଧ କିଲୋମିଟର ଭିତରେ ମାଳତୀପାଟପୁର ପଡ଼ିବ। ତାରି ଭିତରେ ଲୋକଙ୍କୁ 45 ମିନିଟରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଲୋକେ ଅପେକ୍ଷା କରିକିରି ଆସୁଛନ୍ତି। ଏଇଭଳି ଭାବରେ ଜାମ୍ ରହୁଛି ବର୍ତ୍ତମାନ ସ୍ଥିତି ଏବଂ କୋଉଠି ନା କୋଉଠି କିନ୍ତୁ ସମୟ ବର୍ତ୍ତମାନ ଆପଣ ଚିନ୍ତା କରୁଥିବେ, ଏତେ ସନ୍ଧ୍ୟା ପୂର୍ବରୁ ଯଦି ଏତେ ଜାମ୍ ରହିଛି, ବର୍ତ୍ତମାନ ସମୟ ଗୋଟେ ହେଲା ଏବଂ ଆରି ଭିତରେ ଯେତେବେଳେ ଏତେ ସମୟ ଲାଗୁଛି। ଆଜ୍ଞା ମଉସା, କୋଉଠୁ ଆସିଲେ? କୋଉଠୁ ଆସିଲେ? କେତେ ସମୟ ଲାଗିଲାଣି? ଆପଣ ସାଇକେଲରେ ବି ଆସୁଛନ୍ତି?
ଆଜ୍ଞା, ପ୍ରାୟ ବର୍ତ୍ତମାନ ବି ହେଇଗଲାଣି ଆମକୁ ଆଉ 2 ଘଣ୍ଟା ଖଣ୍ଡେ ହେଇଗଲାଣି।
ସାକ୍ଷୀଗୋପାଳ?
ଆଜ୍ଞା।
ସାଇକେଲରେ?
ଆଜ୍ଞା, ବର୍ତ୍ତମାନ ବି ଏମିତି ଟିକେ ଯାଉଛୁ, ଟିକେ ବର୍ତ୍ତମାନ ବି ଚାଲି ଚାଲି ଏମିତି ଚାଲିଛୁ ଆଉ କ'ଣ।
ଆପଣ ଦେଖୁଥିବେ ସାଇକେଲ ଆରୋହୀଙ୍କର ଅବସ୍ଥା ବି ମଧ୍ୟ ସମାନ ସ୍ଥିତି। ଆପଣ ବାଇକ୍ରେ ବି ଆସନ୍ତୁ କିମ୍ବା ଫୋର୍ ହ୍ୱିଲରରେ ଆସନ୍ତୁ କିମ୍ବା ସାଇକେଲରେ ବି ମଧ୍ୟ ଆସନ୍ତୁ, ସମାନ ସ୍ଥିତି ରହୁଛି। ଆପଣ ଦେଖୁଥିବେ ପଛପଟର ଦୃଶ୍ୟ ମଧ୍ୟ ଦେଖୁଥିବେ, ଯେଉଁଭଳି ଭାବରେ ଜାମ୍ରେ ରହୁଛି ସ୍ଥିତି। ପ୍ରିୟରଞ୍ଜନ, ଆପଣ କୋଉଠି ନା କୋଉଠି। ଆଜ୍ଞା, କେତେ ସମୟ ହେଲାଣି ଆସିଲେଣି?
ପ୍ରାୟ 4 ଘଣ୍ଟା 5 ଘଣ୍ଟା ହେଲାଣି ଆସିଲୁଣୁ। ଗଞ୍ଜାମ ବୁଗୁଡ଼ାରୁ ଆସିଛୁ।
ପ୍ରଭୁଙ୍କର ଦର୍ଶନ କରିବେ?
ହଁ, ସେଇ ଖୁସିରେ ତ ଆସିଛୁ।
ଗୋଟେ ପ୍ରକାର ଆମେ କହିପାରିବା ଭକ୍ତଙ୍କର ଭିଡ଼ ଯୋଉ ହିସାବରେ ଲାଗୁଛି, ଯାହା ଆକଳନ କରାଯାଉଛି 20 ଲକ୍ଷ।
ଅରୁଣ, ଏବେ ୱେଟିଂ ଟାଇମ୍ ବା ଅପେକ୍ଷା କରିବାର ସମୟ କେତେ ରହିଛି ମାଳତୀ ପାଟପୁରରେ? ଯେଉଁ ମେସେଜ ଆସୁଥିଲା ଦେଢ଼ ଘଣ୍ଟା ବର୍ତ୍ତମାନ ସମୟରେ ରହିଛି ଏବଂ heavy inflow of vehicles from Bhubaneswar towards Puri, ଏମିତି କିଛି ମେସେଜ ମଧ୍ୟ ଆସୁଛି ଟ୍ରାଫିକ୍ ପୋଲିସ ତରଫରୁ ମଝିରେ ମଝିରେ।
ନିଶ୍ଚିତ ଭାବରେ ବର୍ତ୍ତମାନର ଯାହା ତାଜା ରହୁଛି, ବର୍ତ୍ତମାନର ଅପଡେଟ୍ ପାଖାପାଖି ବି ମଧ୍ୟ ଆସିସାରିଛି ଏବଂ ଯାହା ଆମେ କହିପାରିବା କି ସେ ଟ୍ରାଫିକ୍ ବ୍ୟବସ୍ଥା ତରଫରୁ ଆସିଛି ପାଖାପାଖି ଦେଢ଼ ଘଣ୍ଟା ଯାହା ରହିଛି, ପାଖାପାଖି ଦେଢ଼ ଘଣ୍ଟା ବ୍ୟବଧାନରେ ମଧ୍ୟ ଆସିସାରିଛି ରିପୋର୍ଟ। ଏବଂ ଆପଣ ଚିନ୍ତା କରୁଥିବେ ଯେଉଁଭଳି ଭାବରେ ଟ୍ରାଫିକ୍ ନିୟନ୍ତ୍ରିତ କରିବାର ଯେଉଁ ବ୍ୟବସ୍ଥାଟିକି କରିଛନ୍ତି ପ୍ରଶାସନ, ତା ମାଧ୍ୟମରେ ଯଦି ଆପଣମାନେ ସଠିକ ଭାବରେ ସେଇ ନିୟନ୍ତ୍ରିତ କଥାକୁ ମାନିକି ଯଦି ଆସନ୍ତି, ତାହେଲେ ଦୂରତା ହଉ, ଅପେକ୍ଷା କରନ୍ତୁ, କିନ୍ତୁ ସୁରୁଖୁରୁରେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିକିରି ଆପଣ ଯାଇପାରିବେ। ଯଦି ନ ମାନନ୍ତି ଏ ବ୍ୟବସ୍ଥାକୁ, ଯଦି ଆପଣ ନ ମାନନ୍ତି, ଅମାନିଆ ଭଳି ଆସିବେ, ତାହେଲେ ଅଧିକରୁ ଅଧିକ ସମୟ ପର୍ଯ୍ୟନ୍ତ ଆପଣ ରହିପାରିବେ, ଫସି ଯାଇପାରନ୍ତି ଏବଂ ଶେଷରେ ମଧ୍ୟ ମହାପ୍ରଭୁଙ୍କର ସୁନାବେଶରୁ ଦର୍ଶନରୁ ଆପଣ ବାଦ ପଡ଼ିପାରନ୍ତି। କିନ୍ତୁ କୋଉଠି ନା କୋଉଠି ଆମେ କହିପାରିବା ଗୋଟିଏ ମିନିଟ୍ ବି ମଧ୍ୟ ରାଜରାସ୍ତାକୁ ସମୟ ନାହିଁ କି ଗୋଟେ ଗ୍ୟାପ୍ ମଧ୍ୟ ଦେଖିବାକୁ ମିଳୁନି। ଯେଉଁଭଳି ଭାବରେ ଭକ୍ତମାନଙ୍କର ସୁଅ ଛୁଟୁଛି ଏବଂ ଯାନବାହନର ସୁଅ ଛୁଟୁଛି ଆପଣ ଦେଖିପାରୁଥିବେ। ଏ ଗହଳିପୂର୍ଣ୍ଣ ଭିତରେ ମଧ୍ୟ କେବଳ ଯେ ଯାତ୍ରୀମାନେ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ନୁହନ୍ତି, ପୋଲିସ ବିଭାଗ ବି ମଧ୍ୟ ରହିଛନ୍ତି। ଆମେ ସିଧାସଳଖ ବି ମଧ୍ୟ ପଚାରିବା, ଆମ ସହିତ ଜଣେ ପୋଲିସ ଯିଏ ରହିଛନ୍ତି ଟ୍ରାଫିକ ନିୟନ୍ତ୍ରିତ ଅବସ୍ଥାରେ। ସାର୍, କେତେ ସମୟ ପର୍ଯ୍ୟନ୍ତ ଏଇଭଳି ରହୁଛି ଜାମ୍ ଏବଂ ଏଠୁ ଆପଣଙ୍କୁ କେମିତି?
ଏ
ଜାମ୍ ତ ଆପଣ ଦେଖୁଛନ୍ତି ନିଜେ, ଆମେ ତ ଅଛୁ 6ଟା ବେଳୁ ଡାଇଭରସନ୍ କରୁଛୁ।
ଆଜ୍ଞା, ଯାହା ଟ୍ରାଫିକର ନୀତି କି ଟ୍ରାଫିକର ନିୟମକୁ ମାନିଲେ ଶ୍ରଦ୍ଧାଳୁମାନେ ସଠିକ ଭାବରେ ଯାଇପାରିବେ, ଯଦି ଅମାନିଆ ହେବେ?
ନିଶ୍ଚିତ ଭାବରେ ସେଟା ତ ଆମେ ଆରମ୍ଭରୁ ଜାଣିଛୁ। ଯଦି ନିୟମକୁ ମାନିବେ, ସହଜରେ ପାର୍କିଂ ଯୋଉଠି ଯୋଉଠି ଡିଜାଇନେସନ୍ ପାର୍କିଂ ପ୍ଲେସ୍ ଅଛି ସେଠି ପହଞ୍ଚି ପାରିବେ ଏବଂ ସୁରୁଖୁରୁରେ ଦର୍ଶନ କରିପାରିବେ।
ଯାହା ପ୍ରିୟରଞ୍ଜନ ସାର୍ କହୁଥିଲେ ଯେ
ଇଏ ପ୍ରବଳ ଜାମ୍, ଇଏ ଚନ୍ଦନପୁରରୁ ମାଳତିପାଟପୁର ରାସ୍ତା, ଯେଉଁଠି ଆମ ପ୍ରତିନିଧି ଅରୁଣ ଆମକୁ ଚିତ୍ର ଦେଖାଉଛନ୍ତି। ପ୍ରବଳ ଜାମ୍ ହେଇଛି ବର୍ତ୍ତମାନ ସମୟରେ, ଜଗା ପାଇଁ ଜନଗହଳି। ଆମେ ଅରୁଣ ଫେରୁଛୁ, ଆମେ ଆପଣଙ୍କ ପାଖକୁ ଯିବା ଉତ୍ତରା ଛକକୁ, ଯେଉଁଠି ଅତୁଲ ବାଉତ ମଧ୍ୟ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅତୁଲ, ଉତ୍ତରାରେ ବୋଧେ କିଛି କମ୍ ଭିଡ଼ ନଥିବ, କେମିତି ଆପଣ ଦେଖନ୍ତି, କେତେ ଗହଳି ଯାନବାହନ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବିଲକୁଲ ପ୍ରିୟରଞ୍ଜନ, ଯେମିତି ଆମ ସହଯୋଗୀ ଅରୁଣ ଦେଖାଉଥିଲେ, ସମାନ ଚିତ୍ର ଭୁବନେଶ୍ୱର ଉତ୍ତରାରେ। କାହିଁକିନା ପୁରୀକୁ ଯେଉଁଭଳି ଭାବରେ ଇନଫ୍ଲୋ ବଢ଼ିଛି, ଅର୍ଥାତ୍ ଭୁବନେଶ୍ୱରରୁ ଜଗା ଦର୍ଶନ ପାଇଁ ଯେଉଁଭଳି ଭାବରେ ଗହଳି ଦେଖିବାକୁ ମିଳୁଛି, ଭୁବନେଶ୍ୱରରେ ସେଇ ଚିତ୍ର ଆରମ୍ଭରୁ। ଆପଣ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ଇଏ ହେଉଛି ଉତ୍ତରା ଛକର ଦୃଶ୍ୟ ପ୍ରିୟରଞ୍ଜନ। କାହିଁକିନା ଟ୍ରାଫିକ୍ର ସ୍ପିଡ୍ ଆପଣ ଦେଖନ୍ତୁ, ପ୍ରାୟ ପ୍ରତି ଗାଡ଼ି ଗୁଡ଼ିକୁ ଏଠି 15ରୁ 20 ମିନିଟ୍ ଅପେକ୍ଷା କରିବାକୁ ପଡ଼ୁଛି ଉତ୍ତରା ଛକକୁ ଅତିକ୍ରମ କରିବା ପାଇଁ। ଦେଖନ୍ତୁ ଇଏ ଭିଡ଼, କେବଳ ଇଏ ଭିଡ଼ ଲିଙ୍ଗିପୁର ପର୍ଯ୍ୟନ୍ତ ଲମ୍ବିଲାନି ଉତ୍ତରାରୁ। ଅର୍ଥାତ୍ ଇଏ ଯେତେବେଳେ ପୁରୀକୁ ହଜାର ହଜାର ଚାରିଚକିଆ ଯାନ, ଦୁଇ ଚକିଆ ଯାନ ପ୍ରବେଶ କରୁଛି, ତାକୁ କିଭଳି ନିୟନ୍ତ୍ରଣ କରାଯିବ? ଯେତେବେଳେ ପ୍ରବେଶ ଗାଡ଼ି ଗୁଡ଼ିକ ସଂଖ୍ୟା ଅଧିକ ରହିଛି ଏବଂ ପ୍ରସ୍ଥାନ ଅର୍ଥାତ୍ ପୁରୀ ଗାଡ଼ି କମ୍ ଛାଡ଼ୁଛନ୍ତି, ଯେଉଁଥିପାଇଁ ପୁରୀରେ ବେଶ ଭିଡ଼, ଯେଉଁଠି ପାର୍କିଂର ସମସ୍ୟା ଉପୁଜିଲାଣି, କେଉଁଠି ଯେଉଁ ପହଞ୍ଚିବା ପାଇଁ ପାଖାପାଖି ଦେଢ଼ ଘଣ୍ଟା ସମୟ ଲାଗୁଛି ମାଳତିପାଟପୁର ଅତିକ୍ରମ କରିବା ପାଇଁ। ତେଣୁ ସମସ୍ତଙ୍କୁ ଡାଇଭର୍ସନ କରାଯାଇଛି ତାଳବଣିଆ ଅଭିମୁଖେ। ଏଠି ମଧ୍ୟ ଆପଣ ସମାନ ଦୃଶ୍ୟ ଦେଖୁଛନ୍ତି, ଏଠି ଟ୍ରାଫିକ୍ ନିୟନ୍ତ୍ରଣ କରାଯାଉଛି। କାହିଁକିନା ଏଇଠୁ ଯଦି ଇନଫ୍ଲୋଟା ଯେଉଁ ରହିଛି, ଭିଡ଼ ଯେଉଁ ସଂଖ୍ୟାରେ ଯାଉଛି, ଯଦି ତାକୁ ନିୟନ୍ତ୍ରଣ କରିଦିଆଯିବ ତାହେଲେ ପୁରୀରେ ମଧ୍ୟ ଭିଡ଼ ନିୟନ୍ତ୍ରଣ କରାଯିବ। ତେଣୁ ବରିଷ୍ଠ ଅଧିକାରୀମାନେ ଏଇଠି କମିଶନରେଟ୍ ପୋଲିସର ଅଧିକାରୀମାନେ ଏଠୁ ଟ୍ରାଫିକ୍ ଅଧିକାରୀଙ୍କ ସମେତ ମିଶି ଏଠି କିଭଳି ଭାବରେ ଟ୍ରାଫିକକୁ ନିୟନ୍ତ୍ରଣ କରାଯାଉଛି ଆପଣ ଦେଖୁଛନ୍ତି। କିଭଳି ଭିଡ଼ ବର୍ତ୍ତମାନ ଏଠୁ ବଢ଼ୁ ଚାଲିଛି। ଗୋଟିଏ ଆପଣ ଉତ୍ତରା ଛକ ଦେଖୁଛନ୍ତି, ବର୍ତ୍ତମାନ ଏଇଠୁ ପାଖାପାଖି 3ରୁ 4 କିଲୋମିଟର ଲମ୍ବା ପର୍ଯ୍ୟନ୍ତ ଗାଡ଼ି ଲାଗି ରହିଛି। ମୁଁ କ୍ୟାମେରା ସହଯୋଗୀ ଦେଖୁଛନ୍ତି, ଆମ ସହିତ ମଧ୍ୟ ଉମାକାନ୍ତ ପ୍ରଧାନ ଟ୍ରାଫିକ୍ ଏସିପି ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବା ଯେ ସେ ଯେଉଁଭଳି ଭାବରେ ଏଠି ନିୟନ୍ତ୍ରଣ କରୁଛନ୍ତି। ତେଣୁ ଇଏ ତା ପୂର୍ବରୁ ଆପଣ ଦୃଶ୍ୟ ଦେଖନ୍ତୁ, ଇଏ ବରିଷ୍ଠ ଅଧିକାରୀମାନେ ଯେଉଁଭଳି ଭାବରେ ଟ୍ରାଫିକ୍ ନିୟନ୍ତ୍ରଣର ଦାୟିତ୍ୱ ନେଇଛନ୍ତି, କିଭଳି ଜଗା ଦର୍ଶନଟେ ଭକ୍ତ କରିବ, କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବ, ସମସ୍ତଙ୍କ ଭିତରେ ଉତ୍କଣ୍ଠା ଅଛି, ସମସ୍ତଙ୍କ ଭିତରେ ଆବେଗ ଅଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ସୁନା ବେଶ ଭଳି ଦର୍ଶନ। ତେଣୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ପୁରୀ ଆଗମନ କରିବେ ବୋଲି ଯେଉଁ ପୂର୍ବାନୁମାନ କରିଛି ଓଡ଼ିଶା ପୋଲିସ, ସେଇ ଅନୁସାରେ ହିଁ ଟ୍ରାଫିକ୍ ବ୍ୟବସ୍ଥା କରାଯାଉଛି, ସେଇଭଳି ଅନୁସାରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଉଛି। ତେଣୁ ଉଭୟ ପାର୍ଶ୍ୱର ରାସ୍ତାକୁ ଆପଣ ଦେଖୁଛନ୍ତି ଖାଲି କରାଯାଉଛି, କିଭଳି କେହି ଗାଡ଼ି ପରମାନେଣ୍ଟ ପାର୍କିଂ ଏଠି ନ କରିପାରିବେ ତାକୁ ଧ୍ୟାନ ଦିଆଯାଉଛି। ତାର ଭିତରେ ପ୍ରତି 15 ମିନିଟ୍ ଥରେ ଡିଜିପି କ୍ୟାମ୍ପ ଅଫିସ ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଉଛି କେତେ ଫ୍ଲୋ ରହିଛି। ଏବେ ମଧ୍ୟ ଲାଟେଷ୍ଟ ଅପଡେଟ୍ ମଧ୍ୟ ଆସି ପହଞ୍ଚି, ଭୁବନେଶ୍ୱର ପୁରୀ ଆଡ଼କୁ ଅତ୍ୟଧିକ ଭିଡ଼ ବଢ଼ିବାରେ ଲାଗିଛି, ଗାଡ଼ି ମୋଟର ପ୍ରଭାବ ରହିଛି। ମାଳତିପାଟପୁର ଅପେକ୍ଷା ସମୟ ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ରହିଛି। ତେଣୁ ଭୁବନେଶ୍ୱର ପଟୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି, ରେଡ୍ ଆଲର୍ଟ ଜାରି କରାଯାଇଛି ଯେ ଯେଉଁ ଅନୁସାରେ ଯେଉଁମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ପ୍ରସ୍ତୁତିକି ଆସନ୍ତି। ଆମ ସହିତ ଟ୍ରାଫିକ୍ ଅଧିକାରୀ ଏସିପି ଉମାକାନ୍ତ ପ୍ରଧାନ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଏଇଠାରୁ ଫ୍ଲୋ କେମିତି ନିୟନ୍ତ୍ରଣ କରୁଛନ୍ତି?
ଆଜି ଶ୍ରୀ ଜଗନ୍ନାଥଙ୍କ ପୁରୀରେ ସୁନାବେଶ ଅବସରରେ ଭୁବନେଶ୍ୱର କଟକର ସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଉତ୍ତରା ଛକରେ ଆଜି ପୁଲିସ ଏବଂ ଟ୍ରାଫିକ୍ ପୁଲିସର ମୁତୟନ କରିଛୁ। ଆଜି ସୁନାବେଶ ପରିପ୍ରେକ୍ଷୀରେ ଭକ୍ତଙ୍କ ସମାଗମ ପୁରୀରେ ଅଧିକ ହେବାର ସମ୍ଭାବନା ଅଛି ଏବଂ ଆମେ ମଧ୍ୟ ଦେଖିପାରୁଛୁ ରାସ୍ତା ଉପରେ ପୁରୀ ଆଡ଼କୁ ଭକ୍ତଙ୍କର ମୁଭମେଣ୍ଟ ରହିଛି। ସେଇ ଦୃଷ୍ଟିରୁ ପୁରୀ ଟ୍ରାଫିକ୍ ପୁଲିସ ସହିତ ଆମେ ଯୋଗାଯୋଗରେ ଅଛୁ। ପୁରୀର ସେଠି ପାର୍କିଂ ସ୍ପେସ୍ ଲୋକଙ୍କୁ ଆଖି ଆଗରେ ରଖି ଆମେ ଉତ୍ତରା ଛକରେ ଲୋକଙ୍କୁ ସହଯୋଗ କରିବା ପାଇଁ, ଲୋକଙ୍କ ସୁବିଧା ଯୋଗାଇ ଦେବା ପାଇଁ ଉତ୍ତରା ଛକରେ ଆମେ ଡିପ୍ଲୟମେଣ୍ଟ ଅଛୁ।
ମାଳତୀ ପାଟପୁରରେ ଦେଢ଼ ଘଣ୍ଟାରୁ ଅଧିକ ସମୟ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି, ସେଇଥିପାଇଁ ଏ ନିୟନ୍ତ୍ରଣ କି?
ଉଦ୍ଦେଶ୍ୟ ଆମେ ଯେହେତୁ ପୁରୀରେ ଲୋକ ପୁରୀ ପହଞ୍ଚିଲା ପରେ ସିଚୁଏସନ୍ର ସାମ୍ନା ନ କରନ୍ତୁ, ତାଙ୍କୁ ଆମେ ଏଠି ଅବଗତ କରୁଛୁ ଯେ ମାଳତୀ ପାଟପୁରରେ ଯେଉଁଠି ପାର୍କିଂ ସ୍ପଟ୍ ଅଛି ତା ପାଇଁ ୱେଟିଂ ପିରିୟଡ଼ ଅପେକ୍ଷା ସମୟ ଧୀରେ ଧୀରେ ବଢ଼ୁଛି, ଯେହେତୁ ଭକ୍ତଙ୍କ ସମାଗମର ମାତ୍ରା ମଧ୍ୟ ବଢ଼ୁଛି।
ସାର୍, ଟ୍ରାଫିକ୍ ବର୍ତ୍ତମାନ ଆପଣ ପୁରୀ ପୋଲିସ ସହିତ ଯୋଗାଯୋଗରେ ଅଛନ୍ତି, ପାର୍କିଂ ସଫିସିଏଣ୍ଟ ରହିଛି ନା ପାର୍କିଂ ସମ୍ପୂର୍ଣ୍ଣ ଫୁଲ୍ ହୋଇସାରିଲାଣି, କ'ଣ ସୂଚନା ବର୍ତ୍ତମାନ?
ନାଇଁ, ପାର୍କିଂ ସମ୍ପୂର୍ଣ୍ଣ ଭାବରେ ଫୁଲ୍ ହେଇନି, ପାର୍କିଂ ଅଛି ଲୋକ, କିନ୍ତୁ ଆମର ମାଳତୀ ପାଟପୁର ପାଖରେ ୱେଟିଂ ପିରିୟଡ଼, ଯେଉଁ ଜାଗା କି ଯେଉଁ ଜାଗାରେ ପାର୍କିଂକୁ ଲୋକ ଯିବେ ସେଇ ଜାଗାରେ ୱେଟିଂ ଟାଇମ୍ ଅଧିକ ରହିଛି।
ସେଇଥିପାଇଁ ସାର୍ ଏଠି ନିୟନ୍ତ୍ରଣ କରାଯାଉଛି।
ସେଇଠି ଆମେ ଉତ୍ତରା ଛକରେ କିଛି ମାତ୍ରାରେ ନିୟନ୍ତ୍ରଣ କରୁଛୁ ଏବଂ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏବଂ ଲୋକଙ୍କୁ ଜଣାଇବା ଦୃଷ୍ଟିରୁ ମୁତୟନ ଅଛୁ।
ଇଏ ଦେଖୁଛନ୍ତି, ବର୍ତ୍ତମାନ ପୁଣି ବ୍ୟାରିକେଡ଼ିଂ କରାଯାଉଛି। କିଛି କିଛି ସ୍ଥାନରେ ବ୍ୟାରିକେଡ଼ିଂ କଲେ ଜିଗଜାଗ କରାଯିବ। ଅର୍ଥାତ୍ ଇଏ ଜିଗଜାଗ କରିବାର କାରଣ ହେଉଛି ଯେ ଏଇଠୁ ହିଁ ଯେଉଁ ଭିଡ଼ଟି ରହିଛି ତାକୁ ନିୟନ୍ତ୍ରଣ କରାଯାଇପାରିବ, ଯାହାଫଳରେ ପୁରୀକୁ ଯେଉଁଭଳି ଭାବରେ ସ୍ରୋତ ବଢ଼ୁଛି, ଯେଉଁଭଳି ଭାବରେ ଗାଡ଼ି ଯାନବାହନ ପ୍ରବେଶର ସଂଖ୍ୟା ବଢ଼ୁଛି, ସେ ଭିଡ଼କୁ ଏଇଠାରୁ ହିଁ ନିୟନ୍ତ୍ରଣ କରାଯାଉଛି। ତେଣୁ ନିହାତି ଇଏ ଭିଡ଼ ମଧ୍ୟ ଆପଣ ଦେଖୁଛନ୍ତି, ପର୍ଯ୍ୟାୟକ୍ରମେ ଭିଡ଼କୁ ନିୟନ୍ତ୍ରଣ କରାଯାଉଛି ଏଠି। ପରବର୍ତ୍ତୀ ଅବସ୍ଥାରେ ଚନ୍ଦନପୁର, ତା ପରବର୍ତ୍ତୀ ଅବସ୍ଥାରେ ମାଳତୀପାଟପୁର। ତେଣୁ ମାଳତୀପାଟପୁରରେ ଏତେ ଭିଡ଼ ହେଲାଣି, ବାଟଗାଁରୁ ଡାହାଣକୁ ଯେଉଁ ନବକଳ ରୋଡ଼କୁ କିଛି ଛଡ଼ାଯାଉଛି ଏବଂ ବାଟଗାଁ ଠାରୁ ବାମ ପଟକୁ ମଧ୍ୟ ତାଳବଣିଆ ଅଭିମୁଖେ ମଧ୍ୟ କିଛି ଛଡ଼ାଯାଉଛି। ଅନ୍ୟପଟେ ବର୍ଷା ମଧ୍ୟ ବାଧକ ସାଜିଛି। ଯେଉଁ ଯେଉଁ ଅସ୍ଥାୟୀ ପାର୍କିଂ ଥିଲା, ବିଲ ସ୍ଥାନ ରହିଥିଲା, ଯେଉଁ ଜାଗାରେ ପାର୍କିଂ ପାଇଁ ବ୍ୟବସ୍ଥା କରାଥିଲା, ସେଠି ମଧ୍ୟ ଜଳମଗ୍ନ ହେଲାଣି। ତେଣୁ ନିହାତି ଇଏ ଗୋଟେ ବଡ଼ ସମସ୍ୟା ପୋଲିସକୁ ଏବଂ ପୋଲିସ ନାକେଦମ ମଧ୍ୟ ହେଲାଣି ଟ୍ରାଫିକ୍ ପରିଚାଳନା କରିବା ପାଇଁ। ବରିଷ୍ଠ ଅଧିକାରୀମାନେ ଆସି ଏଠି ଜିଗଜାଗ କରୁଛନ୍ତି, ଯେଉଁଭଳି ଭାବରେ ଟ୍ରାଫିକକୁ ନିୟନ୍ତ୍ରଣ କରାଯାଇପାରିବ, ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଯେଉଁ ପ୍ରବେଶ ଯେଉଁ ସଂଖ୍ୟାରେ ବଢ଼ୁଛି ପୁରୀ ଅଭିମୁଖେ। ଆପଣ ଅନ୍ୟ ଦୃଶ୍ୟ ମୋ କ୍ୟାମେରା ସହଯୋଗୀ ରଶ୍ମି ମଧ୍ୟ ଦେଖାଉଛନ୍ତି, ପୁରୀରୁ ଯେଉଁ ଗାଡ଼ି ଗୁଡ଼ିକ ବାହାରୁଛି ତାର ସଂଖ୍ୟାକୁ ମଧ୍ୟ ନଜର ରଖାଯାଉଛି, କାହିଁକିନା ଯେଉଁଭଳି 5 କିଲୋମିଟରରେ ଗୋଟିଏ CCTV ଲାଗି ରହିଛି, ତାର ଯେଉଁ ପ୍ରବେଶ ପଥ ଏବଂ ପ୍ରସ୍ଥାନ ସମୟର ଯେଉଁ ଗାଡ଼ି ଗୁଡ଼ିକ ରହିଛି, କେତେ ଗାଡ଼ି ପୁରୀକୁ ପ୍ରବେଶ କରୁଛି, କେତେ ଗାଡ଼ି ପୁରୀରୁ ପ୍ରସ୍ଥାନ କରୁଛି, ତାକୁ ମଧ୍ୟ ଆକଳନ କରାଯାଉଛି କମିଶନରେଟ୍ ପୋଲିସ ପକ୍ଷରୁ, ପୁରୀ ପୋଲିସ ପକ୍ଷରୁ। ସେହି ଅନୁସାରେ ଉଭୟ ଭୁବନେଶ୍ୱର କମିଶନରେଟ୍ ପୋଲିସ ଏବଂ ପୁରୀ ସହିତ ଯୋଗାଯୋଗ ରହି କିଭଳି ଭାବରେ ଏହାକୁ ନିୟନ୍ତ୍ରଣ କରାଯିବ ତାକୁ ଫୋକସ୍ ଦିଆଯାଉଛି। ତେଣୁ ସମସ୍ତଙ୍କ ନଜର ଅଛି, ପୁରୀରେ ପୋଲିସ ମଧ୍ୟ ନଜର ରଖାଯାଉଛି, କମିଶନରେଟ୍ ପୋଲିସ ମଧ୍ୟ ନଜର ରଖିଛି କିଭଳି
ଅତୁଲ୍ୟ, ସମୟକୁ ସମୟ ଆହୁରି ଏ ଭିଡ଼ ବଢ଼ିବ। ଆମେ ଦେଖୁଛେ ଘଣ୍ଟେ 2 ଘଣ୍ଟା ପୂର୍ବରୁ କେମିତି ଭିଡ଼ ଯେତିକି ଥିଲା, ଏବେ ଆଉ ଟିକେ ଭିଡ଼ ଅଧିକ ହୋଇଯାଉଛି ସମୟକୁ ସମୟ। ଅର୍ଥାତ୍ ଯେତେବେଳେ ଆଫ୍ଟରନୁନ୍ ହେବ ବା ଯେତେବେଳେ ସନ୍ଧ୍ୟା ସମୟ ଆସିବ, ତ କୋଉଠି ନା କୋଉଠି ଭିଡ଼, ଟ୍ରାଫିକ୍ ଜାମ୍ ଆହୁରି ବଢ଼ିବ କୁହାଯାଇପାରେ।
ବିଲକୁଲ ପ୍ରିୟଜନ, କାହିଁକିନା ଯେତେବେଳେ ନିର୍ଦ୍ଧାରିତ ସମୟ ରହିଛି, ନୀତିକାନ୍ତି ରହିଛି ଯେ 5ଟା ସମୟରୁ ସୁନାବେଶ ପ୍ରକ୍ରିୟା ଆରମ୍ଭ ହେବ, ନୀତିକାନ୍ତି ଆରମ୍ଭ ହେବ, ଅର୍ଥାତ୍ ଲୋକଙ୍କ ପାଖରେ ସୂଚନା ମଧ୍ୟ ରହିଛି। ତେଣୁ ନିହାତି 5ଟା ସମୟରେ ଆହୁରି ତା ପୂର୍ବରୁ ମଧ୍ୟ ଆହୁରି ଭିଡ଼ ବଢ଼ିବ, କାହିଁକିନା ବର୍ତ୍ତମାନ ଯେଉଁ ସମୟ ରହିଛି ସେଇ ସମୟରେ ଯଦି ଏତିକି ଭିଡ଼, ଆପଣ ଦେଖନ୍ତୁ 1:15 ହେଲା, ତେଣୁ 1:15ରୁ ଯଦି ଏଇ ଭିଡ଼ ଏବଂ 10ଟା ସମୟରେ ଯେଉଁ ଭିଡ଼ ଥିଲା ସେଥିରୁ ଆଉ ଟିକେ ଭିଡ଼ ବଢ଼ିଛି, 1:15ରେ ଆଉ ଟିକେ ଭିଡ଼ ବଢ଼ିଛି, ଅର୍ଥାତ୍ ପର୍ଯ୍ୟାୟକ୍ରମେ ଘଣ୍ଟାକୁ ଘଣ୍ଟା ଭିଡ଼ ସଂଖ୍ୟା ବଢ଼ିବାରେ ଲାଗିଛି, ଗାଡ଼ି ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଯେତେବେଳେ 5ଟାରେ ନୀତିକାନ୍ତି ହେବ ସେତେବେଳେ ଅଣନିଶ୍ୱାସୀ ପରିସ୍ଥିତି ହୋଇଯିବ। ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି, ଏବେଠାରୁ ଯଦି ପୋଲିସ ଆଗୁଆ ପଦକ୍ଷେପ ନ ନିଏ, ଆଗୁଆ ନିୟନ୍ତ୍ରଣକୁ ନ ଆଣେ ଭିଡ଼କୁ, ତାହେଲେ ନାକେଦମ ହେବାକୁ ପଡ଼ିବ। ତେଣୁ ତା ପୂର୍ବରୁ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଯେତେବେଳେ ଲୋକ ଏଇଠୁ ହିଁ ଗାଡ଼ି ଯାନବାହନକୁ ନିୟନ୍ତ୍ରଣ କରାଯାଉଛି। ତେଣୁ ଯେତେବେଳେ 5ଟା ସମୟରେ ନୀତିକାନ୍ତି ରହିଛି, ଅର୍ଥାତ୍ ବିଳମ୍ବିତ ରାତି ପର୍ଯ୍ୟନ୍ତ ମହାପ୍ରଭୁ ରଥରେ ସୁନାବେଶରେ ଦର୍ଶନ ଦେବେ, ସେତେବେଳେ ଶ୍ରଦ୍ଧାଳୁଟେ ସମସ୍ତେ ଅପେକ୍ଷା କରିଛନ୍ତି। ଯଦି ଗତକାଲି ରାତି 2ଟା ପର୍ଯ୍ୟନ୍ତ ମଧ୍ୟ ଭିଡ଼ ରହିଥିଲା, ବାହୁଡ଼ା ଯେତେବେଳେ ରଥ ଲାଗିଲା ସିଂହଦ୍ୱାର ସାମ୍ନାରେ, ତାପରେ ମଧ୍ୟ ଲୋକଙ୍କ ଭିତରେ ଉତ୍କଣ୍ଠା ଥିଲା ଯେ ଆମେ ରଥ ଉପରେ ମହାପ୍ରଭୁଙ୍କୁ ଦେଖିବୁ। ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କରୁଥିଲା ଗାଡ଼ି ଗୁଡ଼ିକ। ତେଣୁ ନିହାତି ଆଜି ମଧ୍ୟ ସୁନାବେଶ ଯେହେତୁ ରହିଛି, ସର୍ବାଧିକ ଭକ୍ତ ହେବେ ବୋଲି ପୁରୀ ପ୍ରଶାସନ ଆକଳନ କରିଥିଲା ଏବଂ ପୂର୍ବାନୁମାନ କରିଥିଲା, ସେହା ହିଁ ଦେଖିବାକୁ ମିଳୁଛି।
ଅତୁଲ, ଆମେ ଫେରୁଛୁ ଆପଣଙ୍କ ପାଖକୁ। ଏବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ନେଇଯାଉଛୁ ମାଳତୀ ପାଟପୁର, ଯେଉଁଠି ପ୍ରବଳ ଭିଡ଼ର କଥା ଆମେ ଦେଖିବାକୁ ପାଉଛେ। ଅରୁଣ ଆମ ସହିତ ଲାଇଭ୍ରେ ସେଠାରୁ ଯୋଡ଼ି ହେଉଛନ୍ତି। ଅରୁଣ, ମାଳତୀ ପାଟପୁରରେ ଏବେ ସ୍ଥିତି କେମିତି? ଅତୁଲ ଆମକୁ ଦେଖାଉଥିଲେ ଯେ ଉତ୍ତରା ଛକରେ ପ୍ରବଳ ଭିଡ଼, ସମୟକୁ ସମୟ ଭିଡ଼ ବଢ଼ୁଛି, ଅର୍ଥାତ୍ ଘଣ୍ଟେ 2 ଘଣ୍ଟା ପୂର୍ବରୁ ଯେଉଁ ଭିଡ଼ ଥିଲା ଏବେ ଭିଡ଼ ଆଉ ଟିକେ ବଢ଼ିବାରେ ଲାଗିଛି। ତ କେମିତି ଆପଣ ଦେଖନ୍ତି ବର୍ତ୍ତମାନ ସମୟରେ ୱେଟିଂ ଟାଇମ୍ ମାଳତୀ ପାଟପୁରରେ କେତେ ସମୟ ରହିଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି କୁଆଡ଼କୁ ଡାଇଭର୍ଟ ହେଉଛି, କେମିତି ମ୍ୟାନେଜ କରାଯାଉଛି ଟ୍ରାଫିକ୍ ବ୍ୟବସ୍ଥା?
ଦେଖନ୍ତୁ, ମାଳତୀପାଟପୁରର ସ୍ଥିତି ଯଦି ଆମେ କହିବା, ଏବେ ବି ମଧ୍ୟ ଭିଡ଼ ଭିତରେ ଯାତାୟାତ କରୁଛନ୍ତି ଭକ୍ତମାନେ ଏବଂ କୋଉଠି ନା କୋଉଠି ଆପଣ ଯେଉଁ ଡାଇଭର୍ଟ କଥା କହୁଥିଲେ, ମାଳତୀପାଟପୁର ଓଭର ବ୍ରିଜ ଉପର ଭାଗ ଦେଇକି ଯେଉଁମାନେ ମାଳତୀପାଟପୁର ଯାଉଛନ୍ତି ଫୋର୍ ହ୍ୱିଲର, ଯେଉଁମାନେ ପାସ୍ର ବ୍ୟବସ୍ଥା ଯେଉଁମାନେ କରିଛନ୍ତି ଏବଂ କିଛି ବାଇକ୍ ଏବଂ ପାସ୍ ଆଇରହି ସିଧାସଳଖ ମଧ୍ୟ ପୁରୀ ଅଭିମୁଖେ ଯାଉଛନ୍ତି। ଯେଉଁମାନେ ଆଗରେ ବି ମଧ୍ୟ ଆମେ କହିପାରିବା ବୀରହରିକୃଷ୍ଣପୁର ରାସ୍ତା ବାମପଟେ ଦେଇକି ବି ମଧ୍ୟ ତାଙ୍କ ପାଇଁ ଟ୍ରାଫିକ୍ ବ୍ୟବସ୍ଥା ତରଫରୁ କରାଯାଇଛି, ଡାଇଭର୍ଟ କରୁଛନ୍ତି ସେପଟେ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଚନ୍ଦନପୁର ଏବଂ ମାଳତୀପାଟପୁର ଛକ ପାଖାପାଖି ରହିଛୁ, ଏଠି ବି ଆପଣ ଦେଖୁଥିବେ ସେଇ ସମାନ ଦେଢ଼ ଘଣ୍ଟା ବ୍ୟବଧାନ ଭିତରେ ମଧ୍ୟ ଚାଲିଛି, ଯାହା ବର୍ତ୍ତମାନ ଟ୍ରାଫିକର ଆସିଛି ସମୟ ସୀମା। ଏବଂ କୋଉଠି ନା କୋଉଠି ଆମେ କହିପାରିବା, କିଛି ସମୟ ପୂର୍ବରୁ ବି ମଧ୍ୟ କହୁଥିଲେ, ଭୁବନେଶ୍ୱରରୁ ବର୍ତ୍ତମାନ ମାଳତୀପାଟପୁର ପର୍ଯ୍ୟନ୍ତ ଆସିବାକୁ ପାଖାପାଖି 4 ଘଣ୍ଟାରୁ ଅଧିକ ସମୟ ଲାଗିଗଲାଣି କିଛି ଲୋକଙ୍କୁ। ଯେଉଁମାନେ ସାଇକେଲରେ ବି ଆସୁଛନ୍ତି ତାଙ୍କୁ ବି ଘଣ୍ଟା ଘଣ୍ଟା ଧରି ସମୟ ଲାଗିଗଲାଣି ଏବଂ ସେମାନେ ଚନ୍ଦନପୁର ଠାରୁ ମାତ୍ର ମାଳତୀପାଟପୁର ପର୍ଯ୍ୟନ୍ତ ଆସିବା ପାଇଁ ତାଙ୍କୁ ବି ଲାଗିଗଲାଣି 1 ଘଣ୍ଟାରୁ ଅଧିକ ସମୟ। ଦେଖୁଥିବେ ବର୍ତ୍ତମାନର ଯେଉଁ ଚିତ୍ର, ଏବେ ବି ସୁଦ୍ଧା ଯେଉଁଭଳି ଭାବରେ ରାସ୍ତାର ଜାମ୍ର ସ୍ଥିତି ଆପଣ ଅନୁମାନ କରିପାରୁଥିବେ। ଆମେ କିଛି ମଧ୍ୟ ନେବା ପ୍ରତିକ୍ରିୟା ନେବା କିଛି ଯେଉଁମାନେ ଆସୁଛନ୍ତି, ବାଇକ୍ ଆରୋହୀ ଆସୁଛନ୍ତି, କେତେ ସମୟରୁ ବ୍ୟବଧାନ ଭିତରେ ଲାଗିଲାଣି ଆପଣ ଅନୁମାନ କରୁଥିବେ କି ଯେଉଁଭଳି ଭାବରେ ବାଇକ୍ ଆରୋହୀ ଯେଉଁମାନେ ଆସୁଛନ୍ତି ତାଙ୍କୁ ଆମେ ପଚାରିବା କେତେ ସମୟ। ଆଚ୍ଛା, କେତେ ସମୟ ଲାଗିଲାଣି? କେତେ ସମୟ ଲାଗିଲାଣି? କେତେ ସମୟ?
2 ଘଣ୍ଟା।
ପାଖାପାଖି ଦେଖୁଥିବେ, ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ପାଖାପାଖି। ଆଜ୍ଞା, କୋଉଠୁ ଆସିଲେ? କେତେ ସମୟ?
ଆମେ ଶାସନରୁ ଆଇଲୁ ଆଜ୍ଞା।
କେତେ ସମୟ ଲାଗିଲାଣି ଏଠି?
ଏଠି ଆଜ୍ଞା ଦେଢ଼ ଘଣ୍ଟା ପଡ଼ିଗଲାଣି। ଆଉ ଜାମ୍, ପୁରା ରାସ୍ତା ଜାମ୍।
ଯାହା ସବୁ ଦଉଥିଲେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଏଇଭଳି ଭାବରେ ବାଇକ୍ରେ ଯେଉଁମାନେ ଆସୁଛନ୍ତି, ବାଇକ୍ ଆରୋହୀ ଏବଂ ଯେଉଁଭଳି ଭାବରେ ଦେଖୁଛନ୍ତି, ତ ଆପଣ ନିଜେ ବି ଅନୁମାନ କରିପାରୁଥିବେ କି ବର୍ତ୍ତମାନ ସନ୍ଧ୍ୟା ସମୟ ରହିଛି, ବର୍ତ୍ତମାନ ଦିନ ପାଖାପାଖି 1:20ରୁ ଭିତରେ ସମୟ ପାଖାପାଖି ଦେଖୁଥିବେ ଏତେ ପରିମାଣର ଜାମ୍। ୟାକୁ କୋଉଭଳି ଭାବରେ ଆହୁରି କିଛି ଭକ୍ତ ଯାହା ଆକଳନ ଯାହା କରୁଥିଲେ, ପ୍ରଶାସନ ତରଫରୁ ଯାହା ଆକଳନ କରାଯାଉଛି 20 ଲକ୍ଷରୁ ଅଧିକ ଭକ୍ତ ସମାଗମ ହେବାର ଯାହା ଆକଳନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଥିବେ ଯେଉଁମାନେ ଆସୁଛନ୍ତି ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଭକ୍ତମାନେ ଆସୁଛନ୍ତି, ଯେଉଁଭଳି ଭାବରେ ଭିଡ଼ ଭିତରେ ଦେଇ ଆସୁଛନ୍ତି, ଯଦି ସଠିକ ଭାବରେ ଟ୍ରାଫିକର ବ୍ୟବସ୍ଥାକୁ ଯଦି ନିୟନ୍ତ୍ରିତ କରିବେ। କେତେ ସମୟ ଆଜ୍ଞା ଲାଗିଲାଣି?
ଆଜ୍ଞା, ଆମେ ସାକ୍ଷୀ ଅବଳ ଅଛୁ। ବର୍ତ୍ତମାନ ପାଇଁ ଆମର ଡ୍ୟୁଟି ଚାଲିଛି, ଆମେ ଡ୍ୟୁଟି ଡ୍ରେସ୍ କୋଡ୍ ବି ଅଛି ସାର୍। ଘଣ୍ଟେ ପରେ ପ୍ଲସ୍ ହେଇଗଲାଣି ସାର୍। ବହୁତ ଜାମ୍ ରହୁଛି, କିନ୍ତୁ ପୁଲିସ ପ୍ରଶାସନଙ୍କର ନିୟମ ଠିକ୍ ଚାଲିଛି। ତ ଆପଣଙ୍କୁ ବହୁତ ଇଏ ଅନୁରୋଧ, କିନ୍ତୁ ଗାଡ଼ି ସାଇଡ୍ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଅନୁମାନ କରୁଥିବେ କି ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଥିବେ, ଯେଉଁ ଟ୍ରାଫିକର ବ୍ୟବସ୍ଥା କରାଯାଇଛି, ସମସ୍ତେ ସେଇ ସୁରୁଖୁରୁରେ ଯଦି ସେଇ ଟ୍ରାଫିକର ନୀତି, ଟ୍ରାଫିକର ନିୟମକୁ ମାନିବେ, ତାହେଲେ ସଠିକ ଭାବରେ ବିଳମ୍ବ ବରଂ 1 ଘଣ୍ଟା ଦେଢ଼ ଘଣ୍ଟା ଭିତରେ ବିଳମ୍ବ ହଉ, ସଠିକ ଭାବରେ ପହଞ୍ଚି ପାରିବେ ବଡ଼ଦାଣ୍ଡରେ ଏବଂ ମହାପ୍ରଭୁଙ୍କର ଯେଉଁ ସୁନାବେଶର ସୁନ୍ଦର ଦୃଶ୍ୟକୁ ମଧ୍ୟ ଦର୍ଶନ କରିପାରିବେ, ଆଶୀର୍ବାଦ ନେଇପାରିବେ। କିନ୍ତୁ ଯଦି ଏଇଭଳି ଭାବରେ ଅନେକ, କିନ୍ତୁ ଆମେ ଯାହା ବର୍ତ୍ତମାନ ସ୍ଥିତି ଆମେ ଯାହା ଦେଖୁଛୁ, ସୁରୁଖୁରୁରେ ସଠିକ ଭାବରେ କିଛି ସମୟ ବିଳମ୍ବ ହଉ ବରଂ ଜାମ୍ ରହୁଛି ସତ, କିନ୍ତୁ ଭକ୍ତମାନେ ପୁରୀ ଅଭିମୁଖେ ଯାଉଛନ୍ତି ସଠିକ ଭାବରେ। କିନ୍ତୁ ଯାହା ଆପଣ ଦେଖୁଥିଲେ, ଯେଉଁମାନେ ବାଇକ୍ରେ ଆସୁଛନ୍ତି, ବାଇକ୍ ଆରୋହୀ ହୁଅନ୍ତୁ କିମ୍ବା ଯେଉଁମାନେ ଫୋର୍ ହ୍ୱିଲରରେ ଆସୁଛନ୍ତି, ତାଙ୍କର ଯାହା କହିବା କଥା 1 କିଲୋମିଟର ବ୍ୟବଧାନରୁ ଯଦି ସେମାନେ ଆସୁଛନ୍ତି, 1 ଘଣ୍ଟାରୁ ଦେଢ଼ ଘଣ୍ଟା ସମୟ ତାଙ୍କୁ ଲାଗୁଛି। ଏତିକି ପରିମାଣ ଭିତରେ ଯେହେତୁ ବର୍ତ୍ତମାନର ଜାମ୍ ରହିଛି ରାଜରାସ୍ତା।
ଅରୁଣ, ଏ ଇନଫ୍ଲୋ ଆହୁରି ବଢ଼ିବ ଆଗକୁ, ଅର୍ଥାତ୍ ଯେତେବେଳେ 5ଟାରୁ ମହାପ୍ରଭୁଙ୍କର ସୁନାବେଶ ହେବ ଏବଂ ଠିକ୍ 3ଟା 4ଟା ଏହି ସମୟରୁ ଆଉ ଟିକେ ଇନଫ୍ଲୋ ବଢ଼ିଯିବ, ସେ ସମୟରେ କେମିତି ମ୍ୟାନେଜ୍ କରାଯିବ, ତା ଉପରେ କେମିତି ଟ୍ରାଫିକ୍ ପୋଲିସ ନଜର ରଖିଛି?
ଯାହା ଆମକୁ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ଠାରେ ଯାହା ଆମକୁ କହୁଥିଲେ ଏବଂ ଯାହା ସବୁ ତଥ୍ୟ ଯାହା ସେ ଯାହା ଦେଉଥିଲେ, ବର୍ତ୍ତମାନ ଆପଣ ଦେଖିବେ ପ୍ରତ୍ୟେକ 2 କିଲୋମିଟରର ବ୍ୟବଧାନ ଭିତରେ ସଠିକ ଭାବରେ ନିୟନ୍ତ୍ରିତ କରିବା ପାଇଁ ପୋଲିସ ଏବଂ ଟ୍ରାଫିକର ଉଦ୍ୟମ, ଉଭୟଙ୍କର ଉଦ୍ୟମରେ ସ୍ୱତନ୍ତ୍ର ଭାବରେ ଆପଣ ଦେଖିବେ ଗୋଟେ ବ୍ୟାରିଗେଟର ବ୍ୟବସ୍ଥା ମଧ୍ୟ କରାଯାଉଛି। କଣ୍ଟ୍ରୋଲ କ୍ରାଉଡଟାକୁ କୋଭଳି ଭାବରେ ଟ୍ରାଫିକ କ୍ରାଉଡଟାକୁ କଣ୍ଟ୍ରୋଲ କରିବା ପାଇଁ ନିୟନ୍ତ୍ରିତ କରାଯାଉଛି। ତେଣୁ ବର୍ତ୍ତମାନ ଯଦି ଏଇଭଳି ଭାବରେ ସଠିକ ଭାବରେ ନିଆଯାଇଥାଏ, ତାହେଲେ ନିଶ୍ଚିତ ଭାବରେ ସନ୍ଧ୍ୟା ପର୍ଯ୍ୟନ୍ତ ବି ମଧ୍ୟ ସମାନ ସ୍ଥିତି ଆମେ ଯାହା ଅନୁମାନ କରୁଛୁ। କିନ୍ତୁ ଯଦି କ୍ରାଉଡ କଥା ଆପଣ ଯାହା କହୁଥିଲେ, ଜାମ୍ର କଥା ଆପଣ ଯେଉଁ କହୁଥିଲେ, ଯଦି ବର୍ତ୍ତମାନ ସିଚୁଏସନରେ ଯେଉଁଭଳି ଆସୁଛନ୍ତି, ଇଏ ନିଶ୍ଚିତ ଭାବରେ ଏଇଟା ଆମେ କହିବାର ହବ, ଯେତେ ସମୟ ବଢ଼ିବ ସେତେ ପରିମାଣରେ ଲୋକଙ୍କର ସଂଖ୍ୟା, ଭକ୍ତଙ୍କର ସଂଖ୍ୟା ବଢ଼ିବ ଏବଂ ରାଜରାସ୍ତା ସେତେ ପରିମାଣ ଭିତରେ ଜାମ୍ ହେବ। ତାକୁ କ୍ରାଉଡ କଣ୍ଟ୍ରୋଲ କରିବା ପାଇଁ ସେଇଭଳି ଭାବରେ ପୃଥକ ପୃଥକ ଭାବରେ ଟ୍ରାଫିକ ନିୟନ୍ତ୍ରିତ କରିବା ପାଇଁ ଫୋର୍ସ ମୁତୟନ କରାଯାଇଛି। ଏବଂ ସେଇଭଳି ଭାବରେ ଆମେ କହିପାରିବା କି ଯେଉଁ ଉତ୍ତରା ଠାରୁ ପିପିଲି ପର୍ଯ୍ୟନ୍ତ, ପିପିଲି ଠାରୁ ମଙ୍ଗଳପୁର
ରାସ୍ତା ଜାମ୍ ଏବଂ ଆମେ ଦେଖୁଛେ କେମିତି ଭୁବନେଶ୍ୱର ପୁରୀ ଏନ୍ଏଚ୍ ରାସ୍ତା ଜାମ୍, ଇଏ ମାଳତୀପାଟପୁର ରାସ୍ତା ଯେଉଁଠି ଏଭଳି ଏକ ଜାମ୍ର କଥା ଆମେ ଦେଖିବାକୁ ପାଉଛେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଅରୁଣ ଆମ ସହିତ ମାଳତୀପାଟପୁରରୁ ଏବଂ ଉତ୍ତରାରୁ ଅତୁଲ ବାଉତ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସନ୍ଦର୍ଭରେ ସୂଚନା ଦେଉଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।